ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି? କେତେକ ସ୍ଥାନରେ ଲୋକେ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବିଜ୍ଞାପିତ ଅଞ୍ଚଳର 10 ନମ୍ବର ୱାର୍ଡର କାଇରାପାଲି। ଏହି ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଲୋକେ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କ ପାଖେ ଗୁହାରି କରିଛନ୍ତି, ହେଲେ ଜଣେ କେହି ମଧ୍ୟ କର୍ଣ୍ଣପାତ କରିନାହାନ୍ତି। ଭମରପାଲିରୁ କାଇରାପାଲି ଦେଇ ଉଲ୍ଲେପଟୁ ଯାଇଥିବା ଏହି ରାସ୍ତାଟି ହଜାର ହଜାର ଲୋକଙ୍କର ମୁଖ୍ୟ ରାସ୍ତା। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହି ରାସ୍ତା ଦେଇ ବିଦ୍ୟାଳୟ ଯିବାକୁ ପଡ଼େ। ଗତ ଜୁଲାଇ 4 ତାରିଖରେ କାଇରାପାଲିର ସମସ୍ତ ଗ୍ରାମବାସୀ ବିନିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀକୁମାର ରଥଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଥିବାରୁ ଗ୍ରାମବାସୀ ଯଥାସମ୍ଭବ ମରାମତି କରି ଯିବା ଆସିବା କରୁଛନ୍ତି। ଏନେଇ ଆମ ପ୍ରତିନିଧି ବିନିକା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀକୁମାର ରଥଙ୍କୁ ପଚାରିବାରୁ ସେ ଘଟଣା ସମ୍ପର୍କରେ ଭୁଲି ଯାଇଥିବା କହିଛନ୍ତି। ପୁଣି ଥରେ ଲିଖିତ ଆକାରରେ ଦେବା ପାଇଁ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠିଛି ଯେ ଲୋକଙ୍କ ସମସ୍ୟାକୁ ଶ୍ରୀକୁମାର ରଥ କିପରି ଭୁଲି ଯାଉଛନ୍ତି?
ନମସ୍କାର, ମୁଁ ରାଜୀବ ମିଶ୍ର, ଓଡ଼ିଶା ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ବିନିକା ବିଜ୍ଞାପିତ ଅଞ୍ଚଳ, ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବିନିକା ବିଜ୍ଞାପିତ ଅଞ୍ଚଳର 10 ନମ୍ବର ୱାର୍ଡ଼କୁ। ଏଇଟାକୁ ଗ୍ରାମାଞ୍ଚଳ ନୁହଁ, ବିନିକା ବିଜ୍ଞାପିତ ଅଞ୍ଚଳର 10 ନମ୍ବର ୱାର୍ଡ଼, ଯେଉଁଟାକି ଗମନାଗମନ ପାଇଁ ସମ୍ପୂର୍ଣ୍ଣ ରୂପେ ଏକ ବାହ୍ୟ ଜଗତରେ ଅଛି ଭଳିଆ ଲାଗୁଛି। ଜାଣିଶୁଣି ପ୍ରଶାସନ, ସରକାର ସମସ୍ତଙ୍କର କାହାରି ଶୁଭ ଦୃଷ୍ଟି ପଡ଼ୁନଥିବା ଜନସାଧାରଣଙ୍କ ପ୍ରତିକ୍ରିୟା ଆସୁଛି। ସିଧାସଳଖ ଦେଖିବା, ଜନସାଧାରଣଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଏଠାକାର ଜନସାଧାରଣ। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ସଞ୍ଜୀବ କୁମାର।
ଏ ରାସ୍ତା ଉପରେ ଆପଣ କାଣା କହିବେ? ବାଟୁ ଡେଲି ଯାଉଛନ୍ ଆଉଛନ୍?
ଡେଲି ଯାଉଛନ୍ ବୋଲେ ଆମର ଏଇଟା ହଉଛେ ମେନ୍ ରୋଡ଼ ଥିଲା ଆଜ୍ଞା, ବୁଝିଲେ। ମୂଲୁ ଆମର ବହୁତ ଦିନ ଆମେ ବି ନାଇଁ ଜାନି, ଜନ୍ମ ନା ହେଲା ଆଗରୁ। କିନ୍ତୁ ଇ ରୋଡ଼ରେ ଆଜି ପର୍ଯ୍ୟନ୍ତ କିନ କଂକ୍ରିଟ ଟିକେ କି ଡାମର ଟିକେ ବି ନାଇଁ ହେବାର୍ ଥିଲେ, ପିଚୁ ଟିକେ ନେଇ ହେଇପାରବାର୍। ଆମର ଇନ ଯେତେ ଯୋ କଲେ କିଏ ଶୁନବାର୍ ନାଇଁ। ତାପରେ ଆମର ୱାର୍ଡ଼ଟା କାଣା ହଉଛେ, ଯୁଡ଼େ ଖଣ୍ଡ ଗାଁକେ ନେଇକିରି ଗୋଟେ ୱାର୍ଡ଼ ହେଇଛେ, ଯଦ୍ୱାରା ଆମର ଫଣ୍ଡ ବି କମ୍ ଆଉଛେ ଆର୍ ହେଥିର୍ଲାଗି ବି ନାଇଁ ହେଇପାରବାର୍ ସେମାନେ ଯାହା କହୁଛନ୍। ଆର୍ ଇଟା କେନ୍ତିକିରି ହେଇପାରବା ଆର୍ ସବେ ଯାଇପାରମୁ। ଆର୍ ଆମକୁ ଇଟା ଆର୍ ଗୋଟେ ପ୍ଲସ୍ ପଏଣ୍ଟ କାଣା, ଆମକୁ ଇଟା ବିନକା ବହୁତ ନିୟରେଷ୍ଟ ପଡ଼୍ସି ସେ ରୋଡ଼ ଅପେକ୍ଷା, ବୁଝିଲେ ତ। ସେଥିର୍ଲାଗି ଇ ରୋଡ଼ଟା କେନ୍ତିକିରି ଜଲ୍ଦି ହେତା ବୋଲେ ଆମେ ସବେ ଆମର୍ ଭଁବରପାଲି ଗାଁ ବୋଲେ ଆମର୍ 10 ନମ୍ବର ୱାର୍ଡ଼, 11 ନମ୍ବର ୱାର୍ଡ଼ର ଅନ୍ୟ ଲୋକମାନଙ୍କୁ ବି ଅସୁବିଧା ହେତା। ଆର୍ ତାର୍ ଆର୍ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଲା, ଆଦର୍ଶ ସ୍କୁଲଟା ଆଜ୍ଞା ଇନ ଅଛେ। ଇ ବାଟୁ ହେପାଲ ଲୋକ ଯାହା ଆଇବେ, ପଞ୍ଚାୟତ ଏରିଆ ଲୋକ ବି ଇ ପାଖ ପଡ଼ତା ଆଜ୍ଞା। ଇଟା ମୁଇଁ ଆମର୍ ଛୁଆକେ ନେଇ ଯାଉଛେ ଆଜ୍ଞା ସ୍କୁଲକେ, ପାଖ ପଡ଼୍ସି ବୋଲି ବାଟେ ଯାଉଛେ।
ଇ ବାଟୁ ଯାଏସନ୍?
ଆଜ୍ଞା, ନାହେଲେ ଅନ୍ୟ କଥା କିଛି ନାଇଁ ଆଜ୍ଞା। ଆର୍ ଆମର୍ ଅଭିଯୋଗ ହେଲା କେନ୍ତିକି ରୋଡ଼ଟା ହଉ ଆଜ୍ଞା, ପ୍ରଶାସନକେ ଆମର୍ ଏତ୍କି ରିକ୍ୱେଷ୍ଟ।
ଏଥିର୍ଲାଗି କାହିଁ କହିଛନ୍ ଆଗରୁ?
ଆଗରୁ କୁହାକୁହି ବହୁତ ଲୋକ ହଉଛନ୍, ଖାଲି ଆମେ ବୋଲି ନାଇଁ, ଆଜ୍ଞାମାନଙ୍କୁ ବହୁତ କୁହା ହଉଛେ। ଯେନ୍ମାନେ ଭୋଟ ପ୍ରଚାର ବେଲେ ଆଉଛନ୍ ଆଜ୍ଞାମାନଙ୍କୁ ବି କହୁଛୁଁ ସମସ୍ତଙ୍କୁ, କିଛି କାମ ନାବାର ସବେ ହେବା ବୋଲୁଛନ୍, ନାଇଁ ହେବା।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା ଲୋକନାଥ ଡଣସନା। ମୁଇଁ ଭଁବରପାଲି ଗ୍ରାମବାସୀ। ଏହି ରାସ୍ତାରେ ଆମ ସ୍କୁଲର ଛୁଆମାନେ ବିନିକା ପାଠ ପଢ଼ି ଯାଉଛନ୍। ଆରୁ ବହୁତ ବହୁତ ଇଟା ରାସ୍ତା ଇଟା ହେଇଛେ, ଖରାପ ହେଇଛେ। ବର୍ଷା ଦିନେ ଏପଟେ ଯା ଆସିବା ହେଇ ନାଇଁ ପାରବାର୍। ଆରୁ ଆମେ ଆମର୍ ଇ NAC କେ କହିଲେ ରାସ୍ତା ଟିକେ ମରାମତି କରିଦେଲେ ବହୁତ ସୁବିଧା ହେବା।
ଆପଣ ଆଗରୁ କେବେ କହିଛନ୍ ଗାଁ ଲୋକ?
ହଁ, ବହୁତ କମ୍ପ୍ଲେନ୍ ଦେଇଛୁ ଆଜ୍ଞା। ସ୍କୁଲର ଛୁଆମାନେ ବି କମ୍ପ୍ଲେନ୍ ଦେଇଛନ୍।
ତଥାପି କେହି ନାଇଁ
ତବେ କେହି ଶୁଣବାର୍।
ଆପଣଙ୍କ ନାଁଟା?
ମୋର୍ ନାଁ ହଉଛେ ସିଦ୍ଧାର୍ଥ ଭୁଏ। 10 ନମ୍ବର ୱାର୍ଡ଼ କଇରାପାଲି ଗ୍ରାମର ମୁଇଁ ହଉଛେ ସିଦ୍ଧାର୍ଥ ଭୁଏ। ହେଲା, ମୋର୍ ବାପାର୍ ନାଁ ହଉଛେ କନ୍ଦର୍ପ ଭୁଏ।
ଇ
ମୋର୍ ଅଜାର ନାଁ ହଉଛେ ସାହେବ ଭୁଏ। ଶୁନୁନ୍ ଆଜ୍ଞା, ମୋର୍ ଅଜାର ଅମଲୁ ମୁଇଁ ଦେଖି ଆଉଛେଁ, ଇ ରାସ୍ତାଟା କେତେବେଲେ ବି ଇ କମ୍ପ୍ଲିଟ୍ ନାଇଁ ହେବାର୍ ତାଲି, ବୁଝଲେ। ଆଜକେ ଆମେ ମନ୍ତ୍ରୀ, MLA, ଆମର୍ ଯେନ୍ EO, ଆମର୍ ଯେନ୍ NACର କାର୍ଯ୍ୟନିର୍ବାହୀ ଅଧିକାରୀ ଯେନ୍ଟାକି ମୁଖ୍ୟ ଅଛନ୍, ତାହାକୁ ବି ଆମେ ମୂଲରୁ ବହୁତ ରିକ୍ୱେଷ୍ଟ କରୁଛୁଁ ଆଜ୍ଞା, ବୁଝଲେ। ତାର୍ ବାଦରେ ଆମର୍ କଥା କିଏ ନା ଶୁଣବା। ତାର୍ ବାଦରେ ଆମର୍ ମନ୍ତ୍ରୀକେ ବି କହିଦେଲୁ, ଯେନ୍ଟାକି ଆମର୍ MLA ଅଛନ୍ ବର୍ତ୍ତମାନ ପଦ୍ମନାଭ ବେହେରା, ହେଲା, ତାହାକୁ ବି ମୁଇଁ ରିକ୍ୱେଷ୍ଟ କରିଥିଲି, ହେଲା, ଆମର୍ କାଉନସିଲର୍କେ ଧରିକରି, ଯେନ୍ଟାକି 10 ନମ୍ବର ୱାର୍ଡ଼ର।
ଆଜ୍ଞା, ଇ କେତେ ନମ୍ବର ୱାର୍ଡ଼ ଇଟା ଆର୍ ଇ ରାସ୍ତା ଲାଗି କାଣା କହବାର୍ ଲାଗି ଚାହୁଁଛନ୍ ଆପଣ ପ୍ରଶାସନ?
ଏଇଟା ହଉଛେ ଆମର ବିନକା NAC 10 number ward. ଏଟା ଗାଁ ନାଁ ହଉଛେ କଇରାପାଲି। ଆଉ ଏ ରାସ୍ତାର ଲାଗି ଆମେ ଅନେକ ବାର ଲିଖିତ ଆକାରରେ ଏବେ ବି ଦେଇଛୁ, ଆଗରୁ ବି ବହୁତ ବାର କୁହାହେଇଛି। ସେ ରାସ୍ତା ହେଇ ନାଇଁ ପାରছে। ଯେନ୍ଟା ବାକି ଅଛି ସେଟା ବି, ଯେନ୍ଟା ହେଇ ତ ହେଇଛେ, ଯେନ୍ଟା ବାକି ଅଛି ବି ବହୁତ ବାର କହି ସାରିଲୁଣି।
କେତେ ବର୍ଷର ସମସ୍ୟା ଏଇଟା?
ଏଇଟା କିଛି ନା, ଦୀର୍ଘ 20 ବର୍ଷ ହେଲା।
କାଣା ଆପଣ କହିବାର ଚାହୁଁଛନ୍ତି ସରକାର?
ସରକାର ଚାହବାର୍ ଲାଗି ରୋଡ଼ ରାସ୍ତା କରବାର୍ ଲାଗି ଆମେ ଚାହୁଁଛୁ।
ଆଗାମୀ ଦିନରେ କାଣା କରବାର୍ ଲାଗି ଚାହୁଁଛନ୍ତି?
ଯଦି ଆଗାମୀ ଦିନରେ ରୋଡ଼ ରାସ୍ତା ନହେଲେ ଆମେ ରାସ୍ତାକେ ଓହ୍ଲାରେ ପଡ଼ବା, ରୋଡ଼ ବନ୍ଦ କରମୁ।
ଆପଣଙ୍କ ନାଁଟା?
କରଞ୍ଜିତ ଭୋଇ, ବିନକା ଆଦିବାସୀ ସଂଘ ସଭାପତି।
ରାସ୍ତା ନାଇଁ ହେବାର୍ କହି କହି ଥକି ଗଲିନ, ଯାଉଛୁଁ ବେ ଶୁଣବାର୍ ନାଇଁ ଆମର୍ କଥା। ସେଥିନୁ ଆମେ ଏଇଟା କହୁଛୁ।
ମାନେ ନାଇଁ ତ ସରକାର କାଣା କହିବାର ଲାଗି ଚାହୁଁଛ?
ସରକାର ନା ହେଲେ ବାଟ ଘୁରମୁ ଆର୍ ରହେମୁ।
ଏଇ ଅଞ୍ଚଳକୁ ଡିପେଣ୍ଡ କରୁଛନ୍ତି, କିନ୍ତୁ ସରକାର କିମ୍ବା ପ୍ରଶାସନ ସବୁ ଜାଣି ନ ଜାଣିଲା ଭଳିଆ ଏଇ ଜାଗାଟିକୁ କୌଣସି ପ୍ରକାର ଗମନାଗମନ ପାଇଁ କୌଣସି ପ୍ରକାର ସୁବିଧା କରି ନ ଦେଉଥିବାରୁ ଲୋକଙ୍କର ଅଭିଯୋଗ ହେଉଛି ଯେ ବାରମ୍ବାର ଏମାନେ ଅଭିଯୋଗ କରି ଆସୁଥିଲେ ମଧ୍ୟ ସରକାର ତାଙ୍କ କଥା ଶୁଣୁନି କି କୌଣସି ପ୍ରଶାସନ ମଧ୍ୟ ତାଙ୍କ କଥା ଶୁଣୁନାହାନ୍ତି। ସିଧାସଳଖ ଗାଁ ଲୋକଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କର ନାଁ?
ପ୍ରଫୁଲ୍ଲ ଗହାର, ଭ୍ରମରପାଲି।
ଏ ରାସ୍ତା ଉପରେ ଆପଣ କାଣା କହିବେ?
ଆଜ୍ଞା, ଏଇ ରାସ୍ତା ଉପରେ ବହୁତ କିଛି କଥା ଅଛି ଆମର। ଦେଖୁନ୍, ଇଟା ହଉଛି ଆମର ଏନ୍ଏସିରୁ ଚାଉଳ ଦେଲା ଜାଗା। ଭମରପାଲିରୁ କଇରାପାଲି ଲୋକେ ଚାଉଳ ନେଇ ଆସୁଛନ୍। ବହୁତ କେଚଡ଼ା ହେଇଛି ରାସ୍ତା ଆଜ୍ଞା। ମୁଇଁ ତ ଛୋଟ ଥିଲା ଦିନୁ ଆଜ୍ଞା ମୁଁ ଦେଖି ଆସୁଛେ। ଇ ବାଟେ ଆମେ ସ୍କୁଲ ଯାଉଥିଲୁ, ଇ ରାସ୍ତା ଏମିତି ପଡ଼ିଛେ। ପ୍ରଶାସନକେ ଯେତେ କହିଲେ ବି କେହି ଦେଖା ରେଖା ନାଇଁ କରବାର୍। ସ୍କୁଲ ଯିବାନୁ କଲେଜ ତକ ଆଜ୍ଞା ଦେଖୁନ୍, ବିନକାରେ ଓଏଭି ସ୍କୁଲ ଅଛେ, ବିନକାରେ କଲେଜ ଅଛେ। ଇ ରାସ୍ତା ଦେଇକିରି ସବୁ ପିଲା ଆମେ ଡିପେଣ୍ଡ କରସୁଁ ଆଜ୍ଞା। ରାସ୍ତା ତ ଦେଖିଥିବେ କେତେ କେଚଡ଼ା ହେଇଛେ। ପିଲା ହେଲା କି ବୁଢ଼ା ହେଲା କି ଆଜ୍ଞା, ବହୁତ ଥର ହିଟି ହାବୁଡ଼ି ପଡ଼ିକିରି କାର୍ ଜୀବନ ବି ଗଲାନ। ଆଉ ଆମେ ସବୁଦିନ ଆଜ୍ଞା ମାସକ ଥରେ ଦୁଇଥର ଲେଖାନ୍ ଆମକେ ବୁଢ଼ା ବୁଢ଼ୀ ଦେଖୁନ୍, ଆପଣ ତ ଦେଖିପାରୁଥିବେ, ଭମରପାଲିରୁ ଚାଉଳ ନେଇ ଆଉଛୁ। ରାସ୍ତାର ଶୋଚନୀୟ ଅବସ୍ଥା କହିଲେ ନା ସରେ ଆଜ୍ଞା। ଯେତେ ଥର ପ୍ରଶାସନକେ କହିଲେ ବି ଆଜ୍ଞା ଶୁଣବାର୍ ନାଇଁ ଆଜ୍ଞା। ଇଲେକ୍ସନ୍ ଟାଇମ୍ ଆସିଗଲେ ନେତା, MLA, MP ବହୁତ ଆସୁଛନ୍, କହିଲେ ବି ସମସ୍ତେ ହଉ କର୍ମା ବୋଲୁଛନ୍, ଆଉ ସବୁ ଲେଖା ଲେଖାରେ ରହିଯାଉଛି। କହି କହି ଆଜ୍ଞା ଆମର ଏନ୍ଏସିକେ ଦୌଡ଼ି ଦୌଡ଼ି ନେତା ମନ୍ତ୍ରୀ କହି କହି ଆମର ଚପଲ ବି ଆଜ୍ଞା ଛିଡ଼ିଗଲାନ, କେହି ଶୁଣବାର୍ ନାହିଁ କି।
ସାର୍, 10 ନମ୍ବର ୱାର୍ଡ଼ରେ ଲୋକଙ୍କର ଗୋଟେ ସମସ୍ୟା ଅଛି, ଯେନ୍ଟା ଅଭିଯୋଗ କରିଛନ୍ ତାଙ୍କର ରାସ୍ତା ଗାଁକେ ନାଇଁ, ବହୁତ ଖରାପ ଅବସ୍ଥାରେ, ଶୋଚନୀୟ ଅବସ୍ଥାରେ ଅଛି ରାସ୍ତାଟା। ଆଉ ସେଟା ବାରମ୍ବାର ପ୍ରଶାସନକେ ଜଣାଉଛନ୍, ଆସିକିରି ଇନ ରିଟିନ୍ ବି ଦେଇଛନ୍ ବହୁତ ଥର, ଏପରିକି ମାନେ ଆପଣଙ୍କୁ ବି ଦେଇଛନ୍, ଜିଲ୍ଲାପାଳଙ୍କୁ ବି ଦେଇଛନ୍ ବୋଲି ସେମାନେ ଅଭିଯୋଗ କରୁଛନ୍। ତାର ଉପରେ ଆପଣ କାଣା କହିବେ?
ହଁ, ଠିକ୍ ଅଛି। ସେ କେତେବେଳେ ତ ଦେଇଥିଲେ ହୁଏତ, ମୋର ଟିକିଏ ମନେ ପଡ଼ୁନି, କିନ୍ତୁ ଯେତିକି ମୁଁ ଜାଣିଛି, ସେ ଗାଁକୁ ମୁଁ ଯାଇଥିଲି ପ୍ରାୟ ଯେଉଁ ସମୟରେ ଆମର ପାଣି ଥିଲା, ଦେଖିଲି। ମୋତେ ସେମାନେ ତାଙ୍କର ଗୋଟେ ଘାଟ ପ୍ରୋବ୍ଲେମ୍, ମେନଲି ଘାଟ ପ୍ରୋବ୍ଲେମ୍ କହିଲେ। ରାସ୍ତା ପ୍ରୋବ୍ଲେମ୍ କଥା ସେଦିନ କେହି ମୋତେ କହିନାହାନ୍ତି। ଘାଟ ଦେଖିଲୁ, ଦେଖିଲା ପରେ ସେ ଯାହା ହେଇଛି, ପାଣି ନ କମିଲେ କରିପାରିବାନି। ଲୋକମାନେ ବି କନଭିନ୍ସ ହେଲେ, ହଁ ସାର୍, ଆଉ ମାସେ 2 ମାସ ପରେ ଆମେ ଆସିକି ଏଠିକି କରିବା। ଏତିକି ତାଙ୍କୁ ସେଦିନ ବୁଝେଇକି ଆସିଥିଲି। ଆଉ ଏବେ ଯଦି ଆପଣ ସେ କଥା ଯେଉଁ କଥାଟା କହୁଛନ୍ତି ରାସ୍ତା କଥା, ଠିକ୍ ଅଛି, ମୁଁ ସେଇଟା ଆମର କାଉନସିଲ୍ ବଡ଼ିରେ ସେଇଟା ମୁଁ ବର୍ତ୍ତମାନ କାଉନସିଲ୍ ବଡ଼ିରେ ଯାହା ପାସ୍ କରିବ ସେଇଆ କରିବା। ମୁଁ କାଉନସିଲ୍ ବଡ଼ିରେ ଏବେ ପକାଇ ଦେଇପାରିବି, ତାପରେ ଯାହା କାର୍ଯ୍ୟ ହେବ ମୁଁ ସାଙ୍ଗେ ସାଙ୍ଗେ କରିବି ସେଥିପାଇଁ।
ସେଠି ଲୋକଙ୍କ କହିବାର ହିସାବରେ ସେଇଟା ଦଳୀୟ ଗୋଷ୍ଠୀ କନ୍ଦଳ, ମାନେ ବିଜେଡ଼ି ବିଜେପିକୁ ଦେଇ ନେଇକି ସେ ରାସ୍ତା କାମ ହେଉନି ବୋଲି ଲୋକ କହୁଛନ୍ତି।
ନା, ସେମିତି ମୋ ନଲେଜରେ ଏପର୍ଯ୍ୟନ୍ତ ନାହିଁ। ତାପରେ ମୋ ଜାଣିବାରେ ଆମର ଯେଉଁ ଅଛି କାଉନସିଲ୍ ବଡ଼ି, ଦୁଇ ତିନି ଥର ମିଟିଂରେ ସେମିତି କାହିଁ ବିଜେଡ଼ି, ବିଜେପି, କଂଗ୍ରେସ ଏସବୁ କଥା କେବେ ହେଲେ ଉଠି ନାହିଁ।
ସେଇଟା ଲୋକଙ୍କର ଅଭିଯୋଗ ଅଛି ସାର୍।
ଏଇଟା।
ମାନେ ସେମାନେ ଆମେ ବାରମ୍ବାର ଆଜି ପାଖାପାଖି 15-16 ବର୍ଷ ହେଇଗଲା ସେ ରାସ୍ତାଟା ଖରାପ ଅଛି, ଆମେ ଯେତେ ଯାହାକୁ ଲେଖିକି ଦେଲେ ବି କିଛି କାମ ହେଉନି କହୁଛନ୍ତି।
ନାଇଁ, ସେଇଟା ମୁଁ ତ ଆସିଲି ଅଳ୍ପ ଦିନ ହେଲା, ଗୋଟେ ବର୍ଷ ମୋର ବି ହେଇନି। ବର୍ଷ ଭିତରେ ସେ ଲୋକମାନେ ମୋ ପାଖକୁ ବୋଧେ ଥରେ ଆସିଥିଲେ। ମୋତେ ମନେ ପଡ଼ୁଛି, କଇରାପଲ୍ଲୀ ନାଁଟା ଶୁଣିକି ମନେ ପଡ଼ୁଛି। ଗୋଟେ ଥର ଆସିବା ପରେ ମୁଁ ବି ଯାଇଥିଲି, ଆମ ଜେଇ, ମୁଁ ଏବଂ ଆମର କାଉନସିଲର, କନସର୍ନ କାଉନସିଲର ବି ଯାଇଥିଲେ, ଦେଖିକି ଆସିଲୁ ଘାଟ। ତାପରେ ତାଙ୍କୁ ସବୁ କହିଥିଲୁ ଏୟା ଏୟା କରିବା ବୋଲି, ଗୋଟେ ମାସ 2 ମାସ ଭିତରେ ପାଣି କମିଲେ ଆମେ ସବୁ ଠିକ୍ଠାକ୍ କରିବା କହିକି ଆସିଥିଲେ। ଆଉ କୌଣସି ବିଜେପି, ବିଜେଡ଼ି, ବିଜେଡ଼ି ଏସବୁ ଜିନିଷ କିଛି ସେଦିନ ଉଠିନାହିଁ କି ସେ ବିଷୟରେ ମୋର ବି କିଛି ଧାରଣା ନାହିଁ।
ତ ଏବେ ପାଣି କମିଲେ ରାସ୍ତା କାମଟା ହେଇଯିବ ସାର୍?
ପାଣି କମିଲେ ସେ ଘାଟ କାମଟା, ଘାଟ ପରେ ରାସ୍ତା ଦେଖିବା କ'ଣ ହେଇଛି। ଆମର 10 ତାରିଖରେ ମିଟିଂ ବସିବାର ଅଛି, ବୋଧେ କମିଂ 10ରେ ବସିବ। 10 ତାରିଖରେ ମୁଁ ସେଇଟା, ଏଇ ଜିନିଷଟା ଆପଣଙ୍କର ଯେଉଁ ଉପସ୍ଥାପନ କରିଛନ୍ତି, ସେଇଟା ମୁଁ ଆମର କାଉନସିଲ୍ ବଡ଼ିରେ ପକାଇବି। ତାପରେ ଯାହା ଆକ୍ସନ୍ ନେବା କଥା ମୁଁ କରିବା।
ବିନିକାରୁ ଆଲୋକ ହୋତାଙ୍କ ସହିତ ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।